ତାହାଙ୍କ ଉପରେ ମାଡ଼ି ବସିଲା। କ୍ରୁଶ ଭାରର ଚାପରେ ଯୀଶୁଙ୍କର ଶ୍ୱାସ ରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀମାନଙ୍କର ତାହାଙ୍କ ପ୍ରତି ଦୟା ହେଲା ନାହିଁ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ମୋର ପାପ ହିଁ ତୁମ୍ଭର ଏହି ପତନର କାରଣ। ମୁଁ ତାହା ଲାଗି ଅନୁତାପ କରୁଅଛି। ପୁନର୍ବାର ପାପରେ ନ ପଡ଼ିବାକୁ ମୋତେ ଅନୁଗ୍ରହ କର। ପ୍ରଭୁ, ତୁମ୍ଭଙ୍କୁ ଆଉ କେବେ ଏତେ କଷ୍ଟ ଦେବି ନାହିଁ। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଭୁ, ପରୀକ୍ଷାରେ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ମାରିଆ, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭଙ୍କ ମରଣ ସମୟରେ ନିବେଦନ କର। ଧନ୍ୟ ତ୍ରିଏକଙ୍କ ସ୍ତୁତି, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ବର୍ତ୍ତମାନ ସର୍ବଦା ଯୁଗ ଯୁଗାନ୍ତରେ। ଆମେନ୍। ପ୍ରଭୁ, ଆମ୍ଭମାନଙ୍କୁ କୃପା କର। ହେ ପ୍ରଭୁ, କୃପା କର। ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ଆମେନ୍।